ଆଜି ଭାରତ ଆଣିପାରେ ଆଉ 6 ପଦକ। ଗ୍ଲାସଗୋ 2026 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଷଷ୍ଠ ଦିନରେ ଭାରତୀୟ ଆଥଲେଟ୍ମାନଙ୍କର କମାଲ। ଆଉ 6ଟି ପଦକ ଜିତି ନିଜର ଅଫିସିଆଲ ପଦକ ତାଲିକା ବଢ଼ାଇବା ପାଇଁ ବଡ଼ ସୁଯୋଗ ପାଇଛନ୍ତି ଭାରତୀୟ ଆଥଲେଟ୍। ବର୍ତ୍ତମାନ ସୁଦ୍ଧା ଭାରତ 2ଟି ସ୍ୱର୍ଣ୍ଣ, 5ଟି ରୌପ୍ୟ ଏବଂ 3ଟି କାଂସ୍ୟ ପଦକ ସହିତ ମୋଟ 10ଟି ପଦକ ହାସଲ କରି ଟେବୁଲର ଅଷ୍ଟମ ସ୍ଥାନରେ ଅଛି। ତେବେ ଭାରୋତ୍ତୋଳନରେ ଭାରତୀୟ ଖେଳାଳିଙ୍କର ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ। ଭାରୋତ୍ତୋଳନରେ ଭାରତୀୟ ଖେଳାଳିମାନେ ସର୍ବଦା ଚମତ୍କାର ପ୍ରଦର୍ଶନ କରିଆସୁଛନ୍ତି। ପୁରୁଷ ଏବଂ ମହିଳା ବିଭାଗର ବିଭିନ୍ନ ଓଜନ ଶ୍ରେଣୀର ଫାଇନାଲ ରାଉଣ୍ଡରେ ଆଜି ଭାରତ ପାଇଁ 2ଟି ପଦକ ଆସିବାର ଦୃଢ଼ ସମ୍ଭାବନା ଅଛି। ଜ୍ଞାନେଶ୍ୱରୀ ଯାଦବ ଏବଂ ରାଜା ମୁଥୁପାଣ୍ଡିଙ୍କ ସଫଳତା ପରେ ଅନ୍ୟ ଭାରୋତ୍ତୋଳନକାରୀଙ୍କ ଉପରେ ମଧ୍ୟ ନଜର ଅଛି। ମହିଳା 48 କେଜି ବର୍ଗରେ ମୀରାବାଇ ଚାନୁ ଭାରତକୁ ସ୍ୱର୍ଣ୍ଣ ଦେଇଥିବା ବେଳେ ପୁରୁଷ 60 କିଲୋ ବର୍ଗରେ ରିଷିକାନ୍ତ ସିଂ, ରାଜା ମୁଥୁପାଣ୍ଡି, ପୁରୁଷ 79 କେଜି ବର୍ଗରେ ଭାଲୁରି ଅଜୟ ବାବୁ ଭାରତ ପାଇଁ ରୌପ୍ୟ ପଦକ ଆଣିଛନ୍ତି। ଏହା ସହିତ ମହିଳା 53 କେଜି ବର୍ଗରେ ଜ୍ଞାନେଶ୍ୱରୀ ଯାଦବ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ମହିଳା 58 କେଜି ବର୍ଗରେ କାଂସ୍ୟ ପଦକ ଜିତିଛନ୍ତି ବିଦ୍ୟାରାଣୀ ଦେବୀ। ପାରା ଆଥଲେଟିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ। ଆଥଲେଟିକ୍ସ ଟ୍ରାକ୍ ଏବଂ ଫିଲ୍ଡ ଇଭେଣ୍ଟରେ ଭାରତର ପଦକ ସଂଖ୍ୟା ବୃଦ୍ଧି ହୋଇପାରେ। ଭାରୋତ୍ତୋଳନ ପରେ ପାରା ଆଥଲେଟିକ୍ସରେ ଭାରତକୁ ମିଳିଛି ଦ୍ୱିତୀୟ ସ୍ୱର୍ଣ୍ଣ ପଦକ। ସଟ୍ପୁଟ୍ A57 ବର୍ଗରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଶର୍ମିଳା ଧନକର। ଏହାବାଦ ସଟ୍ପୁଟ୍ S57 ବର୍ଗରେ ଶିଳ୍ପା ସାଇଲାଙ୍କୁ ମିଳିଛି କାଂସ୍ୟ ପଦକ। ଫାଇନାଲ ମ୍ୟାଚ୍ରେ ପୁରୁଷଙ୍କୁ ପଦକ ସୁଯୋଗ ମିଳୁଛି। ଏହା ସହିତ ପୁରୁଷ ଉଚ୍ଚ ଡିଆଁ ବା ହାଇ ଜମ୍ପ ଦୌଡ଼ ପ୍ରତିଯୋଗିତାରେ ମଧ୍ୟ ଫାଇନାଲ ମ୍ୟାଚ୍ରେ ମଧ୍ୟ ଭାରତୀୟ ଆଥଲେଟ୍ମାନେ ପୋଡିୟମ୍ ଫିନିଶ୍ କରି 2ଟି ପଦକ ଦଳ ସହିତ ଯୋଡ଼ିବାକୁ ଚେଷ୍ଟା କରିବେ। ଜିମ୍ନାଷ୍ଟିକ୍ ଆପାରାଟସ୍ ଫାଇନାଲର ଶେଷ ଦିନରେ ଭାରତୀୟ ଜିମ୍ନାଷ୍ଟମାନେ ଆକ୍ସନରେ କମାଲ କରିବେ ବୋଲି ରହିଛି। ପୁରୁଷମାନଙ୍କର ଭଲ୍ଟ, ପାରାଲେଲ ବାର୍ସ ଏବଂ ମହିଳାମାନଙ୍କର ବାଲାନ୍ସ ବିମ୍ ଇଭେଣ୍ଟରେ ଭାରତ ପାଇଁ ଗୋଟିଏ ପଦକ ଆସିବାର ଆଶା ଅଛି। ରିଙ୍ଗ ଭିତରେ ଭାରତୀୟ ବକ୍ସରମାନଙ୍କର କ୍ରମାଗତ ବିଜୟ ଦଳକୁ ପଦକର ନିକଟତର କରିପାରେ। କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ ବାଉଟ୍ ଜିତି ଭାରତୀୟ ବକ୍ସରମାନେ ଅତି କମ୍ରେ ଆଜି ଆଉ ଗୋଟିଏ ପଦକ ମଧ୍ୟ ନିଶ୍ଚିତ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ଏହା ସହିତ ଭାରୋତ୍ତୋଳନରେ 2 ଜଣଙ୍କର ସିଧାସଳଖ ଫାଇନାଲ ପ୍ରଦର୍ଶନ ରହିଛି। ଭାରୋତ୍ତୋଳନରେ ଆଜି ଭାରତର 2 ଜଣ ମହିଳା ଖେଳାଳି ସ୍ୱର୍ଣ୍ଣ ପଦକ ପାଇଁ ପ୍ରତିଦ୍ୱନ୍ଦିତା କରିବେ। ନିରୁପମା ଦେବୀ ସେରାମ ଏବଂ ଏହା ସହିତ ମହିଳା 63 କିଲୋ ଓଜନ ଶ୍ରେଣୀ ପାଇଁ ଫାଇନାଲ ରହିଛି। ହରଜିନ୍ଦର କୌର ମହିଳା 69 କେଜି ଓଜନ ଶ୍ରେଣୀ ପାଇଁ ଫାଇନାଲ ଅଛି ଏବଂ ସେ ପୂର୍ବତନ ବ୍ରୋଞ୍ଜ ପଦକ ବିଜେତା ମଧ୍ୟ। ଆଥଲେଟିକ୍ସ ଟ୍ରାକ୍ ଏବଂ ଫିଲ୍ଡରେ ଆଜି ଭାରତର ଦୌଡ଼କୁଦ ଏବଂ ହାଇଜମ୍ପ ଖେଳାଳିମାନେ ଭାଗ ନେବେ। ଗୁଲବୀର ସିଂ ପୁରୁଷ 10,000 ମିଟର ଦୌଡ଼ ସେ ସିଧାସଳଖ ଫାଇନାଲରେ ପହଞ୍ଚିଛନ୍ତି। ପୂଜା ସିଂ ମହିଳା ହାଇଜମ୍ପ ଫାଇନାଲ ଏବଂ ରାଜେଶ ରମେଶ ଏବଂ ବିଶାଲ ଟି କେ ପୁରୁଷ 400 ମିଟର ଦୌଡ଼ ହିଟ୍ସ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛନ୍ତି। ଆଶା କରାଯାଇପାରେ ଯେ ଆଜି ପଦକ ମଧ୍ୟ ଭାରତ ଖାତାକୁ ଆସିବ।